ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଆଉ କିଛି ଦିନ ପରେ ହେବାକୁ ଥିବା ଡିସେମ୍ବର ଟର୍ମ ଏଣ୍ଡ ଏକ୍ଜାମ୍ରେ ଯେଉଁମାନେ second, third, fourth, fifth and six semester exam ଦେବେ, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। OSU ଆପଣଙ୍କର ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିଦେଇଛି। ତ ସେ ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼କୁ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ମୁଁ ଆଜି ଏଇ ଭିଡ଼ିଓରେ କହିବି। ଏହା ସହିତ ଆପଣଙ୍କର ହଲ୍ ଟିକେଟ୍ରେ କିଛି ଚେଞ୍ଜେସ୍ ଆସିଛି, ଯେମିତିକି ଆପଣଙ୍କର କେଉଁ ଦିନ କେଉଁ ଏକ୍ଜାମ୍ ହେବ, ତାହାକୁ କେମିତି ଚେକ୍ କରିବେ ସେ ବିଷୟରେ ମଧ୍ୟ କହିବି। ଏବଂ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ବ୍ୟାକ୍ ଥିଲେ ସେ ପେପର ମଧ୍ୟ ଆପଣଙ୍କର ହଲ୍ ଟିକେଟ୍ରେ ଶୋ ହେଉଛି, ତ ତାର ଏକ୍ଜାମ୍ ମଧ୍ୟ କେବେ ହେବ ଏହା ବିଷୟରେ ମଧ୍ୟ କହିବି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ, ଯାହାଫଳରେ କି ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ OSUର ସବୁ କିଛି ଇନଫର୍ମେସନ୍ ନିୟମିତ ଭାବରେ ମିଳିପାରିବ। କିନ୍ତୁ ଗୋଟେ ବେଡ୍ ନ୍ୟୁଜ୍ କି ଆପଣମାନେ ସମସ୍ତେ ତ ଆମର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ଆପଣମାନେ OSUର ସବୁ କିଛି ଇନଫର୍ମେସନ୍ କେମିତି ସର୍ବପ୍ରଥମେ ପାଇପାରିବେ, ସେଥିପାଇଁ ମୁଁ ନିୟମିତ ଭାବରେ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓଟି ବନାଉଛି।
ଆଉ ଗୋଟେ ଦୁଃଖର ବିଷୟ,
ଆପଣମାନଙ୍କ ଭିତରୁ କିଛି ଷ୍ଟୁଡେଣ୍ଟସ୍ ଭିଡ଼ିଓ ଗୁଡ଼ିକ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଯାହାଫଳରେ କି ତାଙ୍କୁ ବହୁତ ସାରା ଡାଉଟ୍ସ ଆସୁଛନ୍ତି, ସେମାନେ କମେଣ୍ଟରେ ପଚାରୁଛନ୍ତି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓ ଗୁଡ଼ିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ସବୁ କିଛି ଇନଫର୍ମେସନ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଇଛି। ଆପଣ ଯଦି ଅଧା ଦେଖିକି ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣ କିଛି ବି ବୁଝିପାରିବେନି। ସେଥିପାଇଁ ମୁଁ ବାର ବାର କହୁଛି, ଭିଡ଼ିଓ ଗୁଡ଼ିକୁ ଆପଣ ସ୍କିପ୍ ନ କରିକି ଲାଷ୍ଟ ଯାଏ ଦେଖନ୍ତୁ, ଆପଣ ସବୁ କିଛି ଇନଫର୍ମେସନ୍ ପାଇପାରିବେ। ତ ପ୍ରଥମେ ଦେଖନ୍ତୁ, ଆପଣ ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ। ତା ପୂର୍ବରୁ ଗୋଟେ କଥା କହିଦେଉଛି କି ଏଟା ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ନୁହଁ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ସେମିଷ୍ଟାର ଦେବେ ବା ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ବ୍ୟାକ୍ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଏ ନୋଟିସ୍ଟି ନୁହଁ, କାହିଁକିନା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏବେ ହେବନି। ମୁଁ ବହୁତ ସାରା ଭିଡ଼ିଓରେ କହିସାରିଛି କି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଫେବୃଆରୀ ଆଡ଼କୁ ହେବ। ତ ତାର ଯେବେ ନୋଟିସ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି। ତ ଏଟା ଆପଣଙ୍କର second, third, fourth, fifth, six semester ଯେଉଁମାନେ ଦେବେ, ସେମାନଙ୍କ ପାଇଁ ହଲ୍ ଟିକେଟ୍ଟା ରିଲିଜ୍ ହେଇଛି। ତ ତାକୁ କେମିତି ଡାଉନଲୋଡ଼ କରିବେ ଦେଖନ୍ତୁ। ପ୍ରଥମେ ଆପଣ OSUର ଅଫିସିଆଲ ୱେବସାଇଟ୍କୁ ପଳାଇ ଆସିବେ, ଯାହାକି www.osou.ac.in। ଆସିଲା ପରେ ଆପଣମାନେ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କଲେ ଏଠି ଦେଖିପାରିବେ, ନ୍ୟୁଜ୍ ଆଣ୍ଡ ଅପଡେଟ୍ସରେ ଆପଣଙ୍କର ଗୋଟେ ନୂଆ ଅପସନ୍ ଆସିଯାଇଛି, ଯାହାକି "Download hall ticket for term end examination December 2022"। ତ ଆପଣ ଏହାରି ଉପରେ କ୍ଲିକ୍ କରିକି ମଧ୍ୟ ଆପଣଙ୍କର ହଲ୍ ଟିକେଟ୍କୁ ଡାଉନଲୋଡ଼ କରିପାରିବେ, ନହେଲେ ଆପଣ ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିକି ଆପଣଙ୍କର ID password ଦେଇ ମଧ୍ୟ ସେଠି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତ ମୁଁ ସେ ନୋଟିସ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ନୋଟିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟୁଡେଣ୍ଟ ଲଗଇନ୍ ପୋର୍ଟାଲଟା ଖୋଲିଯିବ। ଏଠି ଆପଣମାନେ ଆପଣଙ୍କର ID password ଦେଇକି ଷ୍ଟୁଡେଣ୍ଟ ଲଗଇନ୍ କରିନେବେ। ଦେନ୍ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗଇନ୍ କରିସାରିଲା ପରେ ଆପଣଙ୍କର ଫାଷ୍ଟରେ ହିଁ ହଲ୍ ଟିକେଟ୍ ଅପସନ୍ଟି ଶୋ କରିବ। ତ ତାରି ଉପରେ ହିଁ ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ହଲ୍ ଟିକେଟ୍ଟି ଶୋ କରାଇବ। ଦେନ୍ ହଲ୍ ଟିକେଟ୍ରେ ଆପଣଙ୍କର ଫୁଲ୍ ନେମ୍, ଆପଣ କେଉଁ ପ୍ରୋଗ୍ରାମରେ ଆଡ଼ମିସନ୍ ହେଇଛନ୍ତି, ଆପଣଙ୍କର ଏନରୋଲମେଣ୍ଟ ନମ୍ବର, ଆପଣଙ୍କର ବ୍ୟାଚ୍ ମଧ୍ୟ ଏଠି ଶୋ କରାଇବ। ଦେନ୍ ଆପଣ ଫର୍ମ ଫିଲ୍ଅପ୍ ଟାଇମ୍ରେ ଏକ୍ଜାମ୍ ସେଣ୍ଟର ଯାହା ବି ଚୁଜ୍ କରିଥିଲେ, ତାହା ମଧ୍ୟ ଏଠି ଦେଖେଇବ। ଦେନ୍ ଆପଣ ଯେଉଁ ସେମିଷ୍ଟାର ଦେବେ, ସେଇ ସେମିଷ୍ଟାର ଆପଣଙ୍କର ଯେତେଟା ପେପର ଥିବ, ଏଠି ଏଲାଉଡ୍ କୋର୍ସରେ ଆପଣଙ୍କର ସବୁ ପେପର ଏଠି ଶୋ କରିବ। ଦେନ୍ ରାଇଟ୍ ସାଇଡ଼୍ରେ ଆପଣଙ୍କର ଫଟୋ ଶୋ କରିବ। ଦେନ୍ ତଳେ ଦେଖନ୍ତୁ, ଏଠି କିଛି ଇନଷ୍ଟ୍ରକ୍ସନ୍ ଲେଖା ଅଛି, ଯେମିତିକି ଆପଣ ଯେତେବେଳେ ବି ଏକ୍ଜାମ୍ ସେଣ୍ଟରକୁ ଯିବେ, ଆପଣଙ୍କର OSUର ଆଇଡେଣ୍ଟିଟି କାର୍ଡ଼ର ଗୋଟେ ଜେରକ୍ସ କପି ନେବେ। ତା ସହିତ ଏଇ ଯେଉଁ ହଲ୍ ଟିକେଟ୍ଟା ଆପଣ ଡାଉନଲୋଡ଼ କରିବେ, ଏହାର ମଧ୍ୟ ଗୋଟେ ଜେରକ୍ସ କପି ନେଇକି ଯିବେ। ତା ସହିତ ଏକ୍ଜାମ୍ର 30 ମିନିଟ୍ ପୂର୍ବରୁ ପହଞ୍ଚିବେ। ଆଉ କିଛି ଏଠି ଇନଷ୍ଟ୍ରକ୍ସନ୍ ଲେଖା ଅଛି, ଆପଣମାନେ ପଢ଼ିଦେବେ। ଦେନ୍ ଆପଣମାନେ ତଳେ ଯେଉଁ ଲେଖା ଅଛି ପ୍ରିଣ୍ଟ ହଲ୍ ଟିକେଟ୍, ସେଇଠିରେ କ୍ଲିକ୍ କରିକି ହଲ୍ ଟିକେଟ୍ଟିକୁ ଡାଉନଲୋଡ଼ କରିନେବେ। ବୁଝିପାରିଲେ? ଏଇଭଳିଆ ପ୍ରୋସେସ୍ରେ ଆପଣ ନିଜର ହଲ୍ ଟିକେଟ୍କୁ ଡାଉନଲୋଡ଼ କରିପାରିବେ। ତା ସହିତ ହଲ୍ ଟିକେଟ୍ରେ କିଛି ଚେଞ୍ଜେସ୍ ଆସିଛି, ଯେମିତିକି କହିଲି, ଆପଣଙ୍କର ପୂର୍ବ ହଲ୍ ଟିକେଟ୍ ଗୁଡ଼ିକୁ ଦେଖିଲେ, ସେଥିରେ ଆପଣଙ୍କର ଯେତେଟା ବି ପେପର ଲେଖା ଥିବ, ତା ସାଇଡ଼୍ରେ ଆପଣଙ୍କର ଯେଉଁ ଦିନ ଏକ୍ଜାମ୍ ହେବାର ଥିବ, ଯେଉଁ ଟାଇମ୍ରେ ଏକ୍ଜାମ୍ ହେବାର ଥିଲା, ତାହା ଲେଖା ଆସୁଥିଲା। କିନ୍ତୁ ଦେଖନ୍ତୁ, ଏଥର ଯେଉଁ ହଲ୍ ଟିକେଟ୍ ଆସିଛି, ଏଥିରେ କୌଣସି ବି ଟାଇମ୍ ବା ଡେଟ୍ ଲେଖା ନାହିଁ, କେବଳ ଆପଣଙ୍କର ପେପର ଗୁଡ଼ିକ ଲେଖା ଅଛି। ଠିକ୍ ଅଛି, ତ କେଉଁ ପେପର କେବେ ଅଛି ଆପଣ କେମିତି ଜାଣିବେ? ତ ଦେଖନ୍ତୁ, ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। OSU ତରଫରୁ ନୋଟିସ୍ ଆସିଥିଲା, ଆପଣଙ୍କର ଏକ୍ଜାମ୍ ଯେଉଁ ହେବାକୁ ଯାଉଛି ତାର ଡେଟ୍ ସିଟ୍ ଗୁଡ଼ିକ ଆସିଥିଲା। ତ ସେଇଥିରେ ଆପଣଙ୍କର ପେପର ୱାଇଜ୍ ଡେଟ୍, ଟାଇମ୍ ସବୁ ଲେଖା ଥିଲା। ତ ସେଇଥିପାଇଁ ଏଠି ଗୋଟେ ଜିନିଷ ମେନସନ୍ ଅଛି, ଦେଖନ୍ତୁ, ଆପଣଙ୍କର ହଲ୍ ଟିକେଟ୍ରେ କି "Please check the OSU website for examination schedule"। ମାନେ କି OSU already ଆପଣଙ୍କର ଡେଟ୍ ସିଟ୍ ଗୁଡ଼ିକ ରିଲିଜ୍ କରିଦେଇଛି। ତ OSUର ଅଫିସିଆଲ ୱେବସାଇଟ୍କୁ ଗଲେ ଆପଣମାନେ ସେ ଡେଟ୍ ସିଟ୍ ଗୁଡ଼ିକ ପାଇଯିବେ। ସେଇଥିରେ ହିଁ ଆପଣଙ୍କର ଯେଉଁ ଯେଉଁ ପେପର ଏଠି ଅଛି, ସେ ପେପର କେଉଁ ଦିନ କେଉଁ ଡେଟ୍ରେ ଅଛି ଆପଣ ଜାଣିପାରିବେ। ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ PDF ଗୁଡ଼ିକର ଲିଙ୍କ୍ ଦେଇଦେବି, ଆପଣଙ୍କର କୋର୍ସ ୱାଇଜ୍ PDF ଗୁଡ଼ିକୁ ଚେକ୍ କରିନେବେ।
ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସବୁକିଛି PDF ପାଇଯିବେ। ତା ସହିତ OSO ଯେତେବେଳେ ବି ଯାହା ନୋଟିସ୍ ରିଲିଜ୍ କରୁଛି, ସେଇ ମୁହୂର୍ତ୍ତରେ ହିଁ ଆମର ଟେଲିଗ୍ରାମ ଚ୍ୟାନେଲ ଅପଲୋଡ଼ ହେଇଯାଉଛି। ସେଥିପାଇଁ ଯେଉଁମାନେ ବି ଏଯାଏଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ହିଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ଏଇ ହଲ୍ ଟିକେଟ୍ଟି ମୁଁ ଜଣେ MAPS ଷ୍ଟୁଡେଣ୍ଟଙ୍କର ଖୋଲିଛି। ତ ତାଙ୍କର ଏଇଟା ଥାର୍ଡ଼ ସେମିଷ୍ଟାର। ଥାର୍ଡ଼ ସେମିଷ୍ଟାରରେ ତାଙ୍କର ଚାରିଟା ପେପର। ତ ଏଇ ଚାରିଟା ପେପର କେଉଁ ଦିନ କେବେ ଅଛି, ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ ଡେଟ୍ ସିଟ୍ରେ ଶୋ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ସେଇ PG ପିଲାମାନଙ୍କର ଡେଟ୍ ସିଟ୍। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏସବୁର ଲିଙ୍କ୍ ଦେଇଦେଇଛି। ଆପଣ ଯଦି UG course କରୁଛନ୍ତି, ତାହେଲେ UGର ଡେଟ୍ ସିଟ୍ ଚେକ୍ କରିବେ। ଯଦି PG course କରୁଛନ୍ତି, ତାହେଲେ PGର ଡେଟ୍ ସିଟ୍ ଚେକ୍ କରିବେ। ଆଉ ଆପଣମାନେ ଯଦି ଡିପ୍ଲୋମା କୋର୍ସ କରୁଛନ୍ତି, ତାହେଲେ ଡିପ୍ଲୋମାର ଡେଟ୍ ସିଟ୍ ଚେକ୍ କରିବେ। ଠିକ୍ ଅଛି। ତ ଯେହେତୁ ମୁଁ ଆପଣମାନଙ୍କୁ ଗୋଟେ MAPS student ବା PG political science ଷ୍ଟୁଡେଣ୍ଟସ୍ଙ୍କର ହଲ୍ ଟିକେଟ୍ ଖୋଲିକି ଦେଖେଇଦେଲି, ତ ତାଙ୍କର ଥାର୍ଡ଼ ସେମିଷ୍ଟାରରେ MPS 5 paper, MPS 6 paper, MPS 7 paper ଏବଂ MPSC 1 ବା 2 ପେପର ଅଛି। ତ ଆପଣମାନେ ଡେଟ୍ ସିଟ୍ରେ କେମିତି ଚେକ୍ କରିବେ ଦେଖନ୍ତୁ। ତ ତାଙ୍କର ଫାର୍ଷ୍ଟ MPS 5। ତ ଏଠି ଦେଖନ୍ତୁ, MAPS ପ୍ରୋଗ୍ରାମକୁ ଗଲେ MPS 5 ଲେଖା ହେଇଛି। ତ ତାଙ୍କର ଥାର୍ଡ଼ ସେମିଷ୍ଟାର MPS 5 ଅଛି। ତ ତାଙ୍କର MPS 5 ଏଠି ଦେଖିଲେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ତାର ଡେଟ୍ ଲେଖା ଅଛି, ଯେମିତିକି 10/1/2023। ତାମାନେ ଏଇଠୁ ଆପଣମାନେ ଜାଣିନେବେ କି ଫାର୍ଷ୍ଟ ପେପର ଯେଉଁ ଆପଣ ହଲ୍ ଟିକେଟ୍ ଲେଖା ଥିବ, ଯାହା ବି ପେପର ଆପଣଙ୍କର ଲେଖା ଥିବ, ତ ସେଇ ପେପରଟି କେଉଁ ଡେଟ୍ରେ ହେଉଛି, ସେଇ ପେପରଟି କେଉଁ ଟାଇମ୍ରେ ହେବ ଜାଣିବାକୁ ଚାହୁଁଥିଲେ ଉପରେ ଦେଖନ୍ତୁ ଟାଇମ୍ ଲେଖା ଅଛି, ସେକେଣ୍ଡ ସିଟିଂ 2 PMରୁ 5 PM। ମାନେ ଆପଣଙ୍କର ଏଇ ପେପରଟା ଏଇ ଡେଟ୍ରେ ହେବ, ଦେନ୍ ଆପଣଙ୍କର ଟାଇମ୍ ହେଉଛି ତାର 2ଟାରୁ 5ଟା। ବୁଝିପାରିଲେ? ତ ଆପଣଙ୍କର ହଲ୍ ଟିକେଟ୍ରେ ଦେଖିବେ କେଉଁ କେଉଁ ପେପର ଅଛି। ତ ସେଇ ପେପର ହିସାବରେ ଆପଣ ଯେଉଁ କୋର୍ସ ହେଇଥିବ, ସେଇ କୋର୍ସର ଡେଟ୍ ସିଟ୍ ଆପଣ ଓପନ୍ କରିବେ। ଓପନ୍ କଲା ପରେ ସେଇ ପେପର ଗୁଡ଼ିକ କେଉଁ ଡେଟ୍ରେ ଅଛି, ଆପଣ ଏଇ ଏମିତି ଡେଟ୍ ସିଟ୍ ଖୋଲିଲେ ବୁଝିପାରିବେ। ଦେନ୍ ଡେଟ୍ ସିଟ୍ ଉପରେ ଟାଇମ୍ ଲେଖା ଥିବ, ଆପଣ କେଉଁ ଟାଇମ୍ରେ କେତେ ଟାଇମ୍ରୁ କେତେ ଟାଇମ୍ ଏକ୍ଜାମ୍ ହେବ ମଧ୍ୟ ଜାଣିପାରିବେ। ବୁଝିପାରିଲେ? ତ ଆଉ କିଛି ପିଲାଙ୍କର ଡାଉଟ୍ସ ଥିଲା କି ସେମାନେ ଯେତେବେଳେ ହଲ୍ ଟିକେଟ୍ ଡାଉନଲୋଡ଼ କରୁଛନ୍ତି, ତାଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ପେପର ବେକ୍ ଅଛି, ତାହା ମଧ୍ୟ ଏଇ ହଲ୍ ଟିକେଟ୍ରେ ଶୋ କରୁଛି। ତ ସେମାନେ ସେଇ ପେପର ଏକ୍ଜାମ୍ କେବେ ଦେବେ? ତ ଦେଖନ୍ତୁ, ଏକ୍ଜାମ୍ପଲ୍ ପାଇଁ ମୁଁ ଏଟା ଗୋଟେ MAPS ଷ୍ଟୁଡେଣ୍ଟଙ୍କର ହଲ୍ ଟିକେଟ୍ ନେଇଛି। ତ ତାଙ୍କର ଦେଖନ୍ତୁ, ଏଟା ସେ ଥାର୍ଡ଼ ସେମିଷ୍ଟାର ଦେବେ। ତ ତାଙ୍କର ଥାର୍ଡ଼ ସେମିଷ୍ଟାର ଚାରିଟା ପେପର, MPS 5, 6, 7 and MPSC 1। ଠିକ୍ ଅଛି। କିନ୍ତୁ ତାଙ୍କର ଏଠି ଗୋଟେ ଶୋ କରୁଛି ଦେଖନ୍ତୁ, MPS 2, ଯାହାକି International Relations Theory and Problems। ତ ତାଙ୍କର ଏଇ ଯେଉଁ MPS 2 ପେପରଟା ହେଉଛି ଫାର୍ଷ୍ଟ ସେମିଷ୍ଟାରର। ଠିକ୍ ଅଛି। ତ ତାଙ୍କର ଯେହେତୁ ଏଇ ପେପରରେ ବେକ୍ ଲାଗିଛି, ମାନେ ଫାର୍ଷ୍ଟ ସେମିଷ୍ଟାର ଏଇ ପେପରରେ ବେକ୍ ଲାଗିଛି, ସେଥିପାଇଁ ତାଙ୍କର ଏଇ ହଲ୍ ଟିକେଟ୍ରେ ଶୋ କରୁଛି। ଠିକ୍ ଅଛି। ତ ଏଇ ପେପରଟା ସେ କେବେ ଦେବେ ନା ଆପଣଙ୍କର ଦେଖନ୍ତୁ, ଯେବେ ଫାର୍ଷ୍ଟ ସେମିଷ୍ଟାରର ଏକ୍ଜାମ୍ ହେବ, ଯେଉଁମାନେ ନୂଆ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ହେବ, ସେତେବେଳେ ହିଁ ଆପଣମାନେ ତାଙ୍କ ସାଙ୍ଗରେ ହିଁ ଦେବେ। ବୁଝିହେଲା? ତ ସେମାନଙ୍କର ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ତାଙ୍କର ଏକ୍ଜାମ୍ ଫେବୃଆରୀ ଆଡ଼କୁ ହେବାର ଅଛି, ତ ଆପଣମାନେ ବି ଫେବୃଆରୀ ମାସ ଆଡ଼କୁ ଯେବେ ବି ତାଙ୍କର ନୋଟିସ୍ ଆସିବ, ସେଇ ନୋଟିସ୍ ହିସାବରେ ଆପଣମାନେ ଏକ୍ଜାମ୍ ଦେବେ। ସେ ପେପରଟି ଆପଣଙ୍କର କାହିଁକି ଏଠି ଶୋ କରୁଛି, ଏଇ କ୍ୱେଶ୍ଚନ୍ ଆପଣଙ୍କ ମନରେ ନିହାତି ଆସୁଥିବ। ଏଇଥିପାଇଁ ଆସୁଛି କାହିଁକି ନା ଆପଣଙ୍କର ଦେଖନ୍ତୁ, ଯେହେତୁ ଏଥର ଫର୍ମ ଫିଲ୍ଅପ୍ କଲାବେଳେ ଆପଣଙ୍କର ବ୍ୟାକ୍ ପେପର ଗୁଡ଼ିକ ମଧ୍ୟ ଶୋ କରାଉଥିଲା, ତ ବ୍ୟାକ୍ ପେପରର ଫର୍ମ ଫିଲ୍ଅପ୍ ଆପଣ ରେଗୁଲାର କୋର୍ସ ସହିତ ଫିଲ୍ଅପ୍ କରିଦେଇଛନ୍ତି। ଠିକ୍ ଅଛି। ସେଇଥିପାଇଁ ଆପଣଙ୍କର ଏଇ ହଲ୍ ଟିକେଟ୍ରେ ବ୍ୟାକ୍ ପେପର ଗୁଡ଼ିକ ମଧ୍ୟ ଶୋ କରାଉଛି। ତ ଏହାର ମାନେ ଆପଣମାନେ ଯେତେବେଳେ ବ୍ୟାକ୍ ପେପର ଦେବାକୁ ଯିବେ ଫାର୍ଷ୍ଟ ସେମିଷ୍ଟାର, ଯେମିତି କହିଲି କି ଫେବୃଆରୀ ଆଡ଼କୁ ଯେତେବେଳେ ନୂଆ ଷ୍ଟୁଡେଣ୍ଟମାନଙ୍କର ହେବ, ସେତେବେଳେ ଆପଣ ଯିବେ, ତ ଏଇ ହଲ୍ ଟିକେଟ୍ର ଜେରକ୍ସଟା ହିଁ ଆପଣମାନେ ସେତେବେଳେ ନେଇକି ଯିବେ। ଆପଣମାନଙ୍କ ପାଇଁ ନୂଆ କିଛି ହଲ୍ ଟିକେଟ୍ ଆସିବନି, ଏଇ ହଲ୍ ଟିକେଟ୍ଟା ହିଁ ନେଇକି ଯିବେ। ଠିକ୍ ଅଛି। ଯେହେତୁ ଆପଣ ଏକା ସାଙ୍ଗରେ ବ୍ୟାକ୍ ପେପର ଆଉ ରେଗୁଲାର ପେପରର ଫର୍ମ ଫିଲ୍ଅପ୍ କରିଥିଲେ, ସେଥିପାଇଁ ଏଠି ଆପଣଙ୍କର ରେଗୁଲାର ପେପର ସହିତ ବ୍ୟାକ୍ ପେପର ଗୁଡ଼ିକ ମଧ୍ୟ ଶୋ କରୁଛି। ବୁଝିହେଲା? ଯେହେତୁ ଏଠି ଆପଣମାନଙ୍କୁ ମୁଁ କହିଲି କି ଟାଇମ୍ ଡେଟ୍ ହଲ୍ ଟିକେଟ୍ରେ ଦେଇନାହିଁ, ତ ଆପଣମାନେ ଡେଟ୍ ସିଟ୍ରେ ଯାଇକି ଚେକ୍ କରିବେ। ତ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଡେଟ୍ ସିଟ୍ ଆସିନି। Second semester, third, four, fifth, six semester date sheet ଆସିଛି। ତାମାନେ ଯେଉଁମାନେ second, third, four, fifth, six semester ଦେବେ, ସେମାନେ ସେଇ ଡେଟ୍ ସିଟ୍ରେ ପେପର ୱାଇଜ୍ ଚେକ୍ କରିଦେବେ। କିନ୍ତୁ ଆପଣ ଫାର୍ଷ୍ଟ ସେମିଷ୍ଟାରର ବ୍ୟାକ୍ ପେପର ଯେଉଁମାନଙ୍କର ଅଛି ବା ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ନୂଆ ଷ୍ଟୁଡେଣ୍ଟ ଦେବେ, ସେମାନେ ୱେଟ୍ କରନ୍ତୁ। ଆପଣଙ୍କର ଆଗକୁ କେବେ ଏକ୍ଜାମ୍ ହେବ, ତାର ନୋଟିସ୍ ଆସିବ, ଆପଣଙ୍କର ନୂଆ ଡେଟ୍ ସିଟ୍ ଆସିବ, ଆପଣଙ୍କର ନୂଆ ହଲ୍ ଟିକେଟ୍ ମଧ୍ୟ ଆସିବ। ଠିକ୍ ଅଛି। ତ ୱେଟ୍ କରନ୍ତୁ, ଜମାରୁ ବି ଟେନସନ୍ ନିଅନ୍ତୁନି। ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଯାହା ବି ନୋଟିସ୍ ଆସିବ ଜଣାଇଦେବି। ଆପଣମାନେ ପଢ଼ାପଢ଼ି କରୁଥାନ୍ତୁ। ଆଉ ଯେଉଁମାନଙ୍କର ବ୍ୟାକ୍ ପେପର ଅଛି, ସେମାନେ ମଧ୍ୟ ୱେଟ୍ କରନ୍ତୁ, ସେମାନେ ମଧ୍ୟ ସେ ବ୍ୟାକ୍ ପେପର ପାଇଁ ପଢ଼ାପଢ଼ି କରୁଥାନ୍ତୁ। ଯେବେ ବି ନୂଆ ନୋଟିସ୍ ଆସିବ ଫାର୍ଷ୍ଟ ସେମିଷ୍ଟାରର, ମୁଁ ଆପଣମାନଙ୍କୁ ଜଣାଇଦେବି। ଠିକ୍ ଅଛି। ଆଶା କରୁଛି ମୁଁ ଯାହା ବି ବୁଝେଇଲି, ଆପଣମାନେ ନିଟ୍ ଆଣ୍ଡ କ୍ଲିନ୍ ବୁଝିପାରିଥିବେ। ତ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଧନ୍ୟବାଦ।